ଏଇଟା ହେଲା ଛୁଙ୍କ ଦିଆ ଇଟିଲି। So hello everyone, welcome back. ତ ଆଜି ଆମେ ବନେଇବା ଛୁଙ୍କ ଦିଆ ଇଟିଲି। ଛୁଙ୍କ ଦିଆ ଇଟିଲି ପାଇଁ ଓବିୟସଲି ଇଟିଲି ଦରକାର। ଇଟିଲି ବନାଇ ସାରିଲା ପରେ ଆପଣ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। କାଟି ସାରିଲା ପରେ ଆପଣମାନଙ୍କୁ ଛୁଙ୍କ ଦେବାକୁ ଦରକାର ପଡ଼ିବ ଜିରା, ସୋରିଷ, ଭୃସଙ୍ଗ ପତ୍ର ଆଣ୍ଡ ଲଙ୍କା। ଏସବୁ ନେଲା ପରେ ଆପଣ ଗ୍ୟାସ୍ରେ କଡ଼େଇ ବସିବେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ପକାଇବେ ତେଲ। ଆଣ୍ଡ ତେଲ ଗରମ ହେଇସାରିଲା ପରେ ଆପଣ ସେଥିରେ ପକାଇବେ ଜିରା, ସୋରିଷ, ଦେନ୍ ଲଙ୍କା, ଦେନ୍ ଭୃସଙ୍ଗ ପତ୍ର। ଆପଣ ଲଙ୍କା ଏଠି କଞ୍ଚା ଲଙ୍କା ବି ନେଇପାରିବେ। କଞ୍ଚା ଲଙ୍କା ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଶୁଖିଲା ଲଙ୍କାରେ କରୁଛି। ଆଣ୍ଡ ଆପଣ ଚାହିଁଲେ ବି ପିଆଜ ପକାଇ ପାରିବେ, ବଟ୍ ପିଆଜ ଅପସନାଲ୍। ତାପରେ ସେଥିରେ ଆପଣ ପକାଇବେ କିଛି ହଳଦୀ। ହଳଦୀ ପକାଇ ସାରିଲା ପରେ ତାକୁ ମିକ୍ସ କରିଦେବେ। ଦେନ୍ ଆପଣ ସେଥିରେ ଆଡ଼୍ କରିବେ ଆମର ଛୋଟ ଛୋଟ ପିସ୍ କରିଥିବା ଇଟିଲିକୁ। ଇଟିଲି ତାକୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣଙ୍କର ଛୁଙ୍କ ଦିଆ ଇଟିଲି ରେଡ଼ି। ଆପଣ ବନାନ୍ତୁ, ଖାଆନ୍ତୁ ବ୍ରେକଫାଷ୍ଟ। ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ। Thank you for watching. Please like, share, comment on my video and do subscribe to my channel.